ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଛାତ୍ରଛାତ୍ରୀଙ୍କୁ ଆକାଉଣ୍ଟକୁ ଯିବାକୁ ଯାଉଅଛି ୫ହଜାର ଟଙ୍କା। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ବଡ଼ ଖୁସି ଖବର ଦେଇଛନ୍ତି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପିଲାକୁ ୫ହଜାର ଟଙ୍କା ମିଳିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଭେଟି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଶୁଭାରମ୍ଭ ହେବ ଏହି ଯୋଜନା। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ୫ହଜାର ଟଙ୍କା। ଜାନୁଆରୀ ୫ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ। ରାଜ୍ୟର ସରକାର ମୋଟ ୧୫୬ କୋଟି ଟଙ୍କା ଖର୍ଚ୍ଚ କରିବେ। ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟକୁ ନେଇ ଚିନ୍ତିତ ମୋହନ ସରକାର ଏବଂ ଏକ ଯୋଜନା ମଧ୍ୟ ଆଣିଛନ୍ତି, ଯେଉଁ ଯୋଜନାର ନାମ ହେଉଛି ମାଧବ ସିଂ। ତେବେ ଦର୍ଶକ ବନ୍ଧୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ଚଳିତ ବଜେଟରେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନେଇ ବଡ଼ ଘୋଷଣା କରିଥିଲେ। ଏହି ଯୋଜନାରେ ଅଧୀନରେ ନବମ ଶ୍ରେଣୀ, ଏକାଦଶ ଶ୍ରେଣୀର ନାମ ଲେଖାଯାଇଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ ୫ହଜାର ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟିଏ ବଡ଼ ଖୁସି ଖବର। ତେବେ ଛାତ୍ରଛାତ୍ରୀଙ୍କୁ ୫ହଜାର ଟଙ୍କା ଜାନୁଆରୀ ମାସରେ ଦେବେ ମୋହନ ସରକାର ବା ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।